ଇଡି ହାତରେ ଲାଗିଲା ସେଇ ଗାୟବ ହୋଇଯାଇଥିବା ଦାମୀ ବିଏମଡବ୍ଲ୍ୟୁ। ହଁ, ଆକାଶ ପାଠକଙ୍କର 72 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସେଇ ବିଏମଡବ୍ଲ୍ୟୁ ଯାହାକୁ ଇଡି ଖୋଜୁଥିଲା, ସେଇ ବିଏମଡବ୍ଲ୍ୟୁ ଶେଷରେ ଠାବ ହେଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ବିଏମଡବ୍ଲ୍ୟୁ ଯାହାକୁ ଇଡି ଜବତ କରିଛି ଏବଂ ଯୋଉ ବିଏମଡବ୍ଲ୍ୟୁ 72 ଲକ୍ଷରୁ ଅଧିକ ଟଙ୍କାର ସିଧା ପେମେଣ୍ଟ କରାଯାଇ ଖରିଦ କରା ମାନେ ଖରିଦ କରାଯାଇଥିଲା ଏବଂ ଆକାଶ ପାଠକ ନିଜେ ଆକୁ ଖରିଦ କରିଥିଲେ, ସେଇ ବିଏମଡବ୍ଲ୍ୟୁ ପତ୍ତା ମିଳୁନଥିଲା। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ବିଏମଡବ୍ଲ୍ୟୁ କୋଉଠୁ ଖରିଦ କରାଯାଇଥିଲା? ଏ ବିଏମଡବ୍ଲ୍ୟୁ ଖରିଦ ହେଇଥିଲା ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କର ପୁଅଙ୍କର car showroom OSL Prestige car showroom, ସେଇଠୁ ଏଇ ବିଏମଡବ୍ଲ୍ୟୁ ଖରିଦ କରାଯାଇଥିଲା। ଏବଂ ଏଇ ବିଏମଡବ୍ଲ୍ୟୁର ସହିତ ଇଡିର କ'ଣ କନେକ୍ସନ ଏବଂ ଆକାଶ ପାଠକଙ୍କର ଏଇ ଘଟଣା ସହିତ କ'ଣ କନେକ୍ସନ? ଆପଣ ଜାଣିଥିବେ କି ଆଇଏଫଏସ୍ ଅଫିସର, ଯେ ଅବସରପ୍ରାପ୍ତ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ, ଯିଏକି ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଠୁଳ ଅଭିଯୋଗରେ ଗିରଫ ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତଦନ୍ତ ଇଡିକୁ ଆସିଥିଲା। ସେଇଭଳି ଟାଟାରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଥିବା ତାଙ୍କ ପୁଅ ଆକାଶ ପାଠକ ମଧ୍ୟ ପରବର୍ତ୍ତୀ ଗିରଫ ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଡିକୁ ମଧ୍ୟ ସେ କେସ୍ ଆସିଥିଲା। ତେଣୁ ଏଇ ଦୁଇ ଦୁଇଟି କେସ୍ର ଖୋଲତାଡ଼ ଇଡି କରୁଛି। ଏବଂ ଇଡି ଯେହେତୁ ଏଇ ଇଡି ମାମଲାରେ ପୂର୍ବରୁ ମଧ୍ୟ ଅଭୟକାନ୍ତ ପାଠକ, ଆକାଶ ପାଠକ, ଏପରିକି ବିଧାୟକ ପ୍ରଦୀପ ପାଣିଗ୍ରାହୀ ସେ ମଧ୍ୟ ଆସିଛନ୍ତି, ବାରମ୍ବାର ଜେରା ହେଇଛନ୍ତି। କେବଳ ସେତିକି ନୁହେଁ, ବିଧାୟକଙ୍କର ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଥିଲା। ତେଣୁ ଗୋଟିଏ ପଟେ ସେ ମାମଲାର ଖୋଲତାଡ଼ କରାଯାଉଥିଲା ବେଳେ ଏବେ ସେ ଦାମୀ କାର୍ ଯୋଉଟାକି ଯାହାକୁ ଇଡି ଖୋଜୁଥିଲା, ଯାହାକୁ ଯୋଉଥିରେ 72 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି, ଏ 72 ଲକ୍ଷ ଟଙ୍କା ଆସିଲା କୋଉଠୁ, ତାକୁ ନେଇକି ଖୋଲତାଡ଼ କରୁଥିଲା ଇଡି, କିନ୍ତୁ ଗାଡ଼ିର ପତ୍ତା ମିଳୁନଥିଲା। ଶେଷରେ ଇଡି ହାତରେ ଲାଗିଲା ଆକାଶ ପାଠକଙ୍କର ସେ ଦାମୀ ଗାଡ଼ି, 72 ଲକ୍ଷ ଟଙ୍କାର ଗାଡ଼ି। ଏ ହେଉଛି ସେ 72 ଲକ୍ଷ ଟଙ୍କାର ଗାଡ଼ି ଯାହାକୁ ଆକାଶ ପାଠକ ଠାରୁ ଇଡି ବହୁ ବର୍ଷ ପରେ ଠାବ କରିଛି। ଏ ତଦନ୍ତ ବହୁ ପୂର୍ବରୁ ଇଡି କରୁଥିଲା ବେଳେ ଏ ଗାଡ଼ି ବା ବିଏମଡବ୍ଲ୍ୟୁ ଗାଡ଼ି ଗାୟବ ଥିଲା। ତେଣୁ ଆକାଶ ପାଠକଙ୍କର ଏ ବିଏମଡବ୍ଲ୍ୟୁ ଗାଡ଼ି ଠାବ ହେଲା ପରେ ଇଡିର ତଦନ୍ତ ଆହୁରି ସୁଦୃଢ଼ ହେଇଛି। ଏବେ କଥା ଉଠୁଛି, ଏ ମାମଲାରେ ଯେହେତୁ ଆଗକୁ ମାନେ ଶୁଣାଣି ହେଇ କିଛି ପଦକ୍ଷେପ ନିଆଯାଇପାରେ, ତେଣୁ ଏଇ ଯୋଉ ବିଏମଡବ୍ଲ୍ୟୁ ମିଳିବା ଇଡି ପାଇଁ ଗୋଟେ ବଡ଼ ସୁଦୃଢ଼ ପଏଣ୍ଟ ନିହାତି ହେଇପାରେ। ଏବଂ ଇଡି ଏଇ 72 ଲକ୍ଷର ଯୋଉ ମନି ଟ୍ରେଲଟା ହେଇଛି, ତାର ଖୋଲତାଡ଼ ମଧ୍ୟ କରୁଛି ଇଡି। ତେଣୁ ନିହାତି ଭାବରେ ଯେହେତୁ ଏଇ ଯୋଉ ଅଭୟକାନ୍ତ ପାଠକ, ଆକାଶ ପାଠକଙ୍କର ଏଇ ଦୁଇଟି ମାମଲା ଯେହେତୁ ଇଡି ଖୋଲତାଡ଼ କରୁଛି, ତେଣୁ ସେ ଲିଙ୍କରେ ଏ ଗାଡ଼ି ମିଳିବା ନିହାତି ଗୋଟେ ବଡ଼ ଘଟଣା ହେଇପାରେ। ଦେଖିବାର କଥା ହେଉଛି, ଇଡି ଏଇ ଗାଡ଼ି ପାଇଲା ପରେ ଏବେ ତାର ତଦନ୍ତକୁ ଦିଗ କୁଆଡ଼କୁ ନେଉଛି ଏବଂ ଏଇ ଘଟଣା, ଏଇ ତଦନ୍ତ ଆଗକୁ କି ମୋଡ଼ ନେଉଛି, ତାହା ଦେଖିବାର କଥା। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।